କାହିଁକି ଚୁପ୍ ମୋଦି? ମୋଦିଙ୍କ ନୀରବତା ରଣନୀତି ନା ବାଧ୍ୟବାଧକତା? ନିଜେ ପଛରେ ରହି କାହିଁକି ନିଜ ନେତାଙ୍କୁ ଆଗରେ ଛାଡୁଛନ୍ତି ମୋଦି? ବିପଦରେ କୂଟନୀତି, ଜଣା ପଡ଼ିଲା ଚୁପ୍ର କାରଣ। ମୋଦି ଖେଳୁଛନ୍ତି ବଡ଼ ଚାଲ। ଆଗାମୀ ଘଟଣା ଉପରେ ପୁରା ବିଶ୍ୱର ନଜର। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଟ୍ରମ୍ପଙ୍କ ଷ୍ଟ୍ରାଟେଜିରେ କାହିଁକି ଚୁପ୍ ଭାରତ? ଗତ ଦଶନ୍ଧି ଧରି ଭାରତର ବୈଦେଶିକ ନୀତି ଯେଉଁ ଆତ୍ମବିଶ୍ୱାସ ଏବଂ ରଣନୈତିକ ସନ୍ତୁଳନ ସହିତ ବିଶ୍ୱକୁ ପ୍ରଭାବିତ କରିଛି, ତାହା ଅଭୂତପୂର୍ବ। ରୁଷ ୟୁକ୍ରେନ ପରିସ୍ଥିତି ଭିତରେ ବି ଭାରତ ପାଶ୍ଚାତ୍ୟ ଚାପକୁ ଅବମାନନା କରି ରୁଷୀୟ ତୈଳ କିଣିବା ଜାରି ରଖିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିବୃତ୍ତି ଥିଲା, ଏହା ଯୁଦ୍ଧର ଯୁଗ ନୁହେଁ, ଯାହା ବିଶ୍ୱ କୂଟନୀତି ପାଇଁ ସ୍ୱର ସ୍ଥିର କରିଥିଲା। କିନ୍ତୁ ବର୍ତ୍ତମାନ ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ସହିତ ଭାରତର କୂଟନୀତି ଏକ ନୂତନ ପରୀକ୍ଷାର ସମ୍ମୁଖୀନ ହେଉଛି। ମୋଦି ସରକାରଙ୍କ ରଣନୈତିକ ନୀରବତା ପ୍ରକୃତରେ ଏକ ସୁଚିନ୍ତିତ ପଦକ୍ଷେପ ନା ପ୍ରଭାବ ହ୍ରାସର ସଂକେତ, ଏବେ ଦ୍ୱନ୍ଦ୍ୱ। ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୈତିକ କରିଡର ଭଳି ପ୍ରକଳ୍ପଗୁଡ଼ିକ ଭାରତକୁ ବିଶ୍ୱ ସଂଯୋଗୀକରଣର ଏକ କେନ୍ଦ୍ର ଭାବରେ ସ୍ଥାନିତ କରିଛି। କିନ୍ତୁ ଟ୍ରମ୍ପ ଯୁଗରେ ଏହି ଚମକ କିଛିଟା କ୍ଷୀଣ ହେଉଥିବା ପରି ମନେ ହେଉଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବ୍ୟକ୍ତିଗତ ଏବଂ ଜବରଦସ୍ତ କୂଟନୀତି ପ୍ରାୟ ପ୍ରତ୍ୟେକ ଦେଶକୁ ପ୍ରଭାବିତ କରିଛି, କିନ୍ତୁ ଭାରତ ତାର ମତରେ ଅଟଳ ରହିଛି। ଟ୍ରମ୍ପଙ୍କ ସହିତ କୌଣସି ପ୍ରତିକ୍ରିୟା, କୌଣସି ବୈଠକ ନ କରି ଭାରତ ସିଧାସଳଖ ପ୍ରତିକ୍ରିୟାକୁ ଏଡ଼ାଇବା ଏକ ନୀରବ କୂଟନୀତି ଗ୍ରହଣ କରିଛି। ଏହି ରଣନୀତି ମୁକାବିଲାକୁ ଏଡ଼ାଇବା ପରି ମନେ ହୋଇପାରେ, କିନ୍ତୁ ଏହାର ଓଲଟା ପାର୍ଶ୍ୱ ହେଉଛି ଯେ ଭାରତର ବିଶ୍ୱବ୍ୟାପୀ ଉପସ୍ଥିତିର ଦୃଶ୍ୟ ଦୁର୍ବଳ ହେଉଛି। ସିନ୍ଦୁର ଅପରେସନ ପରେ ମୋଦି ଟ୍ରମ୍ପଙ୍କ ୱାଶିଂଟନ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲେ। ପରବର୍ତ୍ତୀ ସମୟରେ ମୋଦି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ବ୍ରିକ୍ସ ଭର୍ଚୁଆଲ ଶିଖର ସମ୍ମିଳନୀ ଏବଂ ଜାତିସଂଘ ସାଧାରଣ ସଭା ଉଭୟକୁ ପଠାଇଥିଲେ। ଏପରିକି ଏସିଆନ୍ ସମ୍ମିଳନୀରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଅନୁପସ୍ଥିତି ମଧ୍ୟ ଅନେକ ପ୍ରଶ୍ନ ଉଠାଇଥିଲା, ଯେତେବେଳେ ଟ୍ରମ୍ପ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଏବଂ ସେନାମୁଖ୍ୟଙ୍କ ସହିତ ଚର୍ଚ୍ଚାରେ ରହିଥିଲେ ଏବଂ ଅନେକ ଘଟଣାରେ ମୋଦିଙ୍କ ଅନୁପସ୍ଥିତି ମଧ୍ୟ ଏହି ଧାରଣା ଦେଇଥିଲା ଯେ ଭାରତ ନେତୃତ୍ୱ ନେବାର ସୁଯୋଗ ହରାଇଛି। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ପ୍ରଶ୍ନ ହେଉଛି, ଭାରତର ରଣନୈତିକ ନୀରବତା କଣ ଏହାର କୂଟନୈତିକ ସ୍ଥିତିକୁ ଦୁର୍ବଳ କରୁଛି? ବିଶ୍ୱ ମଞ୍ଚରୁ ଏହାର ବାରମ୍ବାର ଅନୁପସ୍ଥିତି କଣ ଭାରତର ସକ୍ରିୟ ଭୂମିକାକୁ ହ୍ରାସ କରୁଛି? ଯାହାକୁ ଦେଖିବା ପରେ ଭାରତ ଏବେ ଆଗୁଆ ଖେଳିବାର ସମୟ ଆସିଯାଇଛି ବୋଲି ଚର୍ଚ୍ଚା ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।